ନରସିଂହପୁର ତହସିଲ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଦାଲତର ପେସ୍କାରଙ୍କୁ ତୁରନ୍ତ ତାଙ୍କ ଦାୟିତ୍ୱରୁ ଅନ୍ୟ ଦାୟିତ୍ୱକୁ ଦେବାକୁ ନେଇ ନରସିଂହପୁର ଓକିଲ ସଂଘର ଜରୁରୀକାଳୀନ ବୈଠକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁରରେ। ପେସ୍କାର ବାବୁ ଓକିଲମାନଙ୍କୁ ଅନେକ ସମୟରେ ଅଶାଳୀନ ବ୍ୟବହାର କରିଥାନ୍ତି। ତାହାର ପ୍ରତିବାଦ କରି ଓକିଲ ସଂଘର କର୍ମକର୍ତ୍ତା ଘଟଣା ଏ ବାବଦରେ ନରସିଂହପୁର ତହସିଲଦାର ଆକାଶ ରଞ୍ଜନ ସାହୁଙ୍କୁ ପଚାରିବାରୁ ସେ ଓକିଲମାନଙ୍କୁ ସନ୍ତୋଷଜନକ ଉତ୍ତର ନ ଦେଇ ଥିବାବେଳେ ଯଦି ପାରୁଛ ତେବେ ମୋତେ ଏଇଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଅ। ଏହାକୁ ନେଇ ନରସିଂହପୁର ଓକିଲ ସଂଘ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଓକିଲ ସଂଘର ଏକ ବୈଠକ ଡକାଯାଇଥିଲା। ସଂଘର ନିଷ୍ପତ୍ତି କ୍ରମେ ଆଗାମୀ ସୋମବାର 19/10/2020 ତାରିଖ ସୁଦ୍ଧା ଯଦି ସମ୍ପୃକ୍ତ ପେସ୍କାରଙ୍କୁ ତାଙ୍କ ଦାୟିତ୍ୱରୁ ଅନ୍ତର କରାନଯାଏ, ତେବେ ଆନ୍ଦୋଳନ କରାଯାଇ ନରସିଂହପୁର ତହସିଲ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି କହିଛନ୍ତି ନରସିଂହପୁର ଓକିଲ ସଂଘର ପୂର୍ବତନ ସଭାପତି ସରୋଜ କୁମାର ସାହୁ ଓ ବର୍ତ୍ତମାନର ସମ୍ପାଦକ ଲଳିତ କିଶୋରୀ ବିଶ୍ୱାଳ।
ସରୋଜ କୁମାର ସାହୁ, ଆଇନଜୀବୀ, ନରସିଂହପୁର। ଆଜି ତହସିଲ ଅଫିସ ଆଉ ତାଙ୍କ ଷ୍ଟାଫଙ୍କର ଅନିୟମିତତା ବିଷୟରେ ଆମର ଏକ ଜରୁରୀକାଳୀନ ସଭା ହୋଇଥିଲା ଓକିଲ ସଂଘ ସଭାଗୃହରେ। ଆଉ ସେଥିରେ ଆମର ବିଭିନ୍ନ ବିଷୟ ଆଲୋଚନା ହୋଇଥିଲା ତହସିଲଦାର ଅନିୟମିତତା ବିଷୟରେ। ତେଣୁ ଏଥିରେ ଆମର କିଛିଟା ଦାବି ଉପସ୍ଥାପନ ହୋଇଥିଲା ଏବଂ ଦାବି ଗୃହୀତ ପାଇଁ, ସେଇ ଦାବିର ଯେଉଁ ଦାବି ଗୃହୀତ ପାଇଁ ଆଉ ଅନୁମୋଦନ ପରେ ଆମେ ତହସିଲଦାର ପାଖକୁ ଯାଇଥିଲୁ ଭେଟିବା ପାଇଁ। ତହସିଲଦାରଙ୍କୁ କହିଲୁ, ତାଙ୍କୁ ପ୍ରଥମ ଆମର ଦାବି ଥିଲା, ଆମର ଯେଉଁ କ୍ରିମିନାଲ ପେସ୍କାର ଅଛନ୍ତି, ସେଇ ପୋଷ୍ଟ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ତେଣୁ ତାକୁ 24 ଘଣ୍ଟା ଭିତରେ ତୁରନ୍ତ ବଦଳି କରାଯାଉ ସେଇ ପୋଷ୍ଟରୁ। ସେ ତେଣୁ ତହସିଲଦାର ସେଇଟା ଅକ୍ଷମତା ପ୍ରକାଶ କଲେ, କହିଲେ ସେ ସେମିତି କମ୍ପିଟାଣ୍ଟ ଲୋକ ଆଉ ନାହାନ୍ତି। ତେଣୁ ସେ କହିଲେ, ମୋତେ ବରଂ ବଦଳି କରିଦିଅନ୍ତୁ, ଆଉ ମୁଁ କୌଣସି ଆଉ କିଛି କରିପାରିନି, ମୁଁ ଦେଖୁଛି କହିଲି। ତାପରେ ସେ ଦେଖିକି କହିକି ଗୋଟେ ଅଶାଳୀନ ବ୍ୟବହାର ଯେମିତି କଲେ ଓକିଲଙ୍କୁ, 50 ଜଣ ଓକିଲଙ୍କୁ ଗୋଟେ ଅଶାଳୀନ ବ୍ୟବହାର କରି ସେ ତାଙ୍କର ପଳେଇଲେ। ତେଣୁ ସେଇଟାକୁ ଆମେ ବହୁତ ଫିଲ୍ କଲୁ। ତାପରେ ଅବଶ୍ୟ ପୁଣି ଆସିକି ଆମର ଆଲୋଚନା ଚାଲିଲା। ଆଲୋଚନାରେ ନିଷ୍ପତ୍ତି କରାଯାଇଛି, ତାଙ୍କୁ ଯଦି ସୋମବାର ସୁଦ୍ଧା ତାଙ୍କ ସିଟ୍ ବଦଳି କରାନଯାଏ, ଆଗାମୀ ଦିନରେ ସୋମବାର ଦିନ ଆମେ ନିଷ୍ପତ୍ତି ନେବୁ ଆନ୍ଦୋଳନ ତୀବ୍ରତର କରି ତହସିଲ ଅଫିସ ଅଚଳ।
ଲଳିତ କେଶରୀ ବିଶ୍ୱାଳ, ଆଡ଼ଭୋକେଟ୍, ନରସିଂହପୁର। କ୍ରିମିନାଲ ଯିଏ ଅଛନ୍ତି ଆମର ଡିଲିଂ ଆସିଷ୍ଟାଣ୍ଟ, ସିଏ ଲୋକ ଯାଆନ୍ତୁ ବା ଆଡ଼ଭୋକେଟ୍ ଯାଆନ୍ତୁ ବା ସିନିୟର ଆଡ଼ଭୋକେଟ୍ ମାନେ ଯାଆନ୍ତୁ, ତାଙ୍କର ବ୍ୟବହାର ବହୁତ ଅଶାଳୀନ ଏବଂ ସେ ଲୋକମାନଙ୍କୁ ବହୁତ ଦୁର୍ବ୍ୟବହାର ଦେଖାଉଛନ୍ତି। ଆମେ ଯେତେବେଳେ ତହସିଲଦାରଙ୍କୁ ଜଣାଇଲୁ, ତହସିଲଦାର ଓଲଟି ଆମମାନଙ୍କର କଥାକୁ ଭ୍ରୂକ୍ଷେପ ନ କରି ତାଙ୍କର ସାଥୀ ଏବଂ ତାଙ୍କର ଷ୍ଟାଫମାନଙ୍କୁ ସପୋର୍ଟ କରିବା ପାଇଁ ସେ ଆଗ୍ରେସିଭ ମୁଡ୍ରେ, ଯଦି ପାରୁଛ ଆମକୁ ବଦଳି କରିଦିଅ, ମୁଁ କରିପାରିବି ନାହିଁ। ଆମେ କହିଲୁ, ଆଜ୍ଞା, ଆପଣଙ୍କ ଷ୍ଟାଫ୍ ବର୍ତ୍ତମାନ 2ଟା ବାଜିଲାଣି, କେହି ନାହାନ୍ତି, ସବୁ ତାଲା ପଡ଼ିଛି। ନା, ହଁ, ମୁଁ ଦେଖିବି କହିକି ଆଭଏଡ଼ କରିକି ଆମକୁ ପଳାଇ ଗଲେ, ଆମ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ତେଣୁ ଆମେ ଆଜି ସ୍ଥିର କରିଛୁ, ଯଦି ସୋମବାର ଭିତରେ କ୍ରିମିନାଲର ଡିଲିଂ ଆସିଷ୍ଟାଣ୍ଟକୁ ଚେଞ୍ଜ କରାନଯାଏ ଏବଂ 7 ଦିନ ଟାଇମ୍ ଦେଇଛୁ, ଯଦି ପ୍ରପର କୋର୍ଟ ନ କରନ୍ତି ତେବେ ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ। ଏହା ଆଜି ଆମ କୋର୍ଟର ନିଷ୍ପତ୍ତି ଆମ ବାର ସଂଘର।
ତହସିଲଦାର ନରସିଂହପୁର ଆକାଶ ସାହୁ। ତାଙ୍କ ଆଲିଗେସନ୍ ଯାହା, ସେ କାମ ଗୁଡ଼ାକ ତାଙ୍କୁ ଡେଲିଭରି ହେଇପାରୁନି। ଯେହେତୁ ମୁଁ ସିଙ୍ଗଲ ଚାର୍ଜରେ ଅଛି ଏଠି, ଆଡ଼ିସନାଲ୍ ତହସିଲଦାର କେହି ନାହାନ୍ତି, ପ୍ଲସ୍ ଷ୍ଟାଫ୍ ସର୍ଟେଜ୍ ବହୁତ। ଆମେ ଯେତିକି ହେଇପାରୁଛି ଆମେ କାମ କରୁଛୁ ଆଉ ସବୁ କାମ ଠିକ୍ ଠାକ୍ ତା ଡ୍ୟୁ ଡେଟ୍ରେ ତାକୁ ସର୍ଭିସ୍ ଦିଆହେଉଛି, କୌଣସି ଅସୁବିଧା କରାଯାଉନି। ସେଇଟା ମୁଁ ଏନ୍ସୋର କରିବି। ତାଙ୍କ ବିରୁଦ୍ଧରେ ଯାହା କିଛି ଅଭିଯୋଗ ଅଛି, ମୁଁ ସେଇଟା କରିକି ତାଙ୍କ ଏଗେନଷ୍ଟରେ ଯାହା ଆକ୍ସନ୍ ହେଇପାରିବ ମୁଁ ସେଇଟା। ଶୁଣନ୍ତୁ, ଷ୍ଟାଫ୍ର ସର୍ଟେଜ୍ ବହୁତ। ଅଲରେଡ଼ି ମୁଁ କଲେକ୍ଟରଙ୍କୁ ଇଣ୍ଟିମେଟ୍ କରିଛି ସେ ଷ୍ଟାଫ୍ ଦେବା ପାଇଁ। ସେଟା ଷ୍ଟାଫ୍ ଦେଲା ପରେ ଜଣେ ଜଣେ ଷ୍ଟାଫ୍ ଏଠି ପାଞ୍ଚ ପାଞ୍ଚଟା ସେକ୍ସନ୍ ଅଛନ୍ତି, ବୁଝିଲେ? ଜଣଙ୍କ ଜଣେ ମଣିଷ ଯେତିକି କରିପାରିବ, ସେ ସେତିକି କାମ କରୁଛନ୍ତି। ଯେହେତୁ କମ୍ ଷ୍ଟାଫ୍ ଅଛନ୍ତି, ସେଟା ସର୍ଭିସ୍ ଟିକେ ଡିଲେ ହେଉଛି, କିନ୍ତୁ ସେଇଟା ମୁଁ ସର୍ଟ ଆଉଟ୍ କରିବି।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।